Hello friend, good evening. ଦେଖୁନ୍ ଏଇଟା, ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା କିନି ସକାଳର ଭିଡ଼ିଓ। ଏଇଟା ସକାଳେ ଲେଥା ତୁନ୍ ରାନ୍ଧିଥିନି। ଏଇଟା ଭଏସ୍ ଓଭର୍ ଦେଲା ବେଲେ ସନ୍ଧ୍ୟା ବେଲେ ଭଏସ୍ ଓଭର୍ ଦେଇଥିନି, ସେଥିଲାଗି ଇଭିନିଂ ରହିଲି।
ଏଟା କୋଡି ପାନି ପକେଇଛେଁ। ଆଉ ଏଟା ଲେଥା ତୁନ୍ ରନ୍ଧା ହେବା। ଏଟା ବାଇଗଣ, ଏଟା ମାଖନ୍, ଏଟା କଙ୍କଡ଼ୋ କାଟିଛେଁ, ଭାଜ୍ମି। ଆଉ ଏଟା ଲେଥା ତୁନ୍ ଆଡ଼େ ଚାଉଳ ବତୁରେଇଛେଁ ଏଟା। ଆଉ କଡି ମାଖନ୍ ଏଟା ଫାଷ୍ଟ ରାନ୍ଧମା ଏଥର କଡି ଇ ବର୍ଷର। ସେଦିନ ବଜାରକେ ଆସିଥିଲା ବେଲେ ଏଇଟା ମୁଇଁ ଘିନି ଆନିଛେଁ 20 ଟଙ୍କା।
ଭାତ ଖାଉଛି। ତାପରେ ଏଇଟା ବାବୁ ଭାତ ଖାଉଥିଲା। ଆଉ ତାପରେ ମୁଇଁ ଏଇଟା କିନି ପାଣି ପୁରା ଡବକି ଯାଇଥିଲା ନ ବେଲେ ଦେଇ ଦଉଛେଁ କଡିକେ ପହଲା। ତାପରେ ସବୁ ପନିପରିବାକେ ସିଝେଇଦେମି ଆଉ ତାପରେ ଲେଥା ତୁନ୍ ରାନ୍ଧମା। ଆଉ ମାନେ ବହୁତ ଦିନ ପରେ ଏଇଟା ଲେଥା ତୁନ୍ ରନ୍ଧା ହଉଛେ। ଲେଥା ତୁନ୍ ତ ସମସ୍ତେ ରାନ୍ଧି ଯାଇଛନ୍। ଦେଖୁନ୍ କେନ୍ତା କେନ୍ତା ରାନ୍ଧମା ଯେ। ଆଉ ଏଇଟା କିନି ପୁରା ଜର୍ ଜର୍ ଭଲିଆ ଲାଗୁଛେ କିନି, ସେଥିର୍ଲାଗି ମତେ ଲେଥା ତୁନ୍ ଟିକେ ରାନ୍ଧବାର୍ ଲାଗି ମନ୍ ଲାଗ୍ଲା ଯେ ମୁଇଁ ରାନ୍ଧିଛେଁ ଏଇଟା ଆଜିକା। ଆଉ ସେ ଘର ବଡ଼ମା ବି କହିଲେ କି ଆମେ ଯେନ ରହେସୁଁ ନି ସେ ଅନର୍ ଘର, ସେ ବଡ଼ମା ବି କହିଲେ ଲେଥା ତୁନ୍ ଟିକେ ରାନ୍ଧବ ଆଉ କିନି ଭଲ୍ସେ ରାନ୍ଧବ ଆଉ ମତେ ଟିକେ ବି ଦେବ ବୋଇଲେ। ତାକର୍ କୁହ ବି ଜର୍ ଜର୍ ଭଲିଆ ଲାଗୁଛେ ଯେ କିଛି ଖାଇବାର୍ ଲାଗି ଭଲ୍ ନି ଲାଗ୍ବାର୍ କିନି, ସେଥିର୍ଲାଗି ସେ କହିଲେ। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଦେଖୁନ୍।
ଫାଇନାଲି ଆଜି ବର୍ଷା ହେଲା। ଏଇଟା ଆଜି ଖରା କରୁଥିଲା, ବହୁତ ଗୁମକୁଛେ। ଦେଖୁନ୍, ଏଇଟା ଟାଇମ୍ 11:30 ହେଲାନ, ବର୍ଷା ହଉଛେ ଏଥିନକା। ଭଲ ଲାଗଲା ଟିକେ। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିନିନ। ଏଇଟା ଲେଥା ତୁନ୍ ଆଉ କଙ୍କଡ଼ୋ ଭଜା, ଦେଶୀ କଙ୍କଡ଼ୋ ଭଜା, କଙ୍କଡ଼ୋ ଭଜା ଏଇଟା ଭାଜିଛେ। ଆଉ ଭାତ ଏଇଟା ଧନିଆ ପତ୍ର ଦୁଇଟା ଏଥିରେ ପକାମି, ଧୋଇକରି ରଖିଛେ। ବହୁତ ଘିଡ଼ି ଘିଡ଼ି ଚଡ଼ଚଡ଼ ବି ମାରୁଛେ। ଦେଖୁନ୍, ବର୍ଷା ହେଲା। ଲେଥା ତୁନ୍, ମାଖନ୍ ଶାଗ୍ ଆର୍ ଏଇଟା କଙ୍କଡ଼ୋ ଭଜା।
ଆମର ଏଇଟା ଘରର ଖାନା। ବର୍ଷା ଏବେ ଛାଡ଼ି ଯାଇଛେ। 1 ବାଜିଲାନ, ଆମେ ଏଇଟା ଭାତ ଖାଉଛୁ। ତାପରେ ଏଇଟା ଦେଖୁନ୍, ସନ୍ଦୀପର କେଁ ଭେଷ ହେଇଛି ଯେ ଏଇଟା ଲିପଷ୍ଟିକ୍ ଆଉ କଜଲ ମୁଇଁ ମଖେଇ ଦେଇଥିନି ଯେ ପୁରା ନିନି ଭଲିଆ ଦିଶୁଥିଲା।
ଦେଖବୁ ଦେଖବୁ ଯେ ରନୁ।
ଦେଖୁନ୍।
ବାହାରେ ବହୁତ ବର୍ଷା ହଉଛି ଆଜିକା।
ଏଇଟା 1:30 ହେଲାନ ଟାଇମ୍, ବହୁତ ବର୍ଷା ହଉଛି। କବାଟ ଖାପିକରି ଆମେ ଖାଇ ପିଇକରି ଶୋଇଲୁନ। ସବୁଆଡ଼େ ପହଁରା କରି ଯାଉଛି, ବହୁତ ବର୍ଷା ହଉଛି। ଏବେ ବର୍ଷା ଇଏରେ କେନ୍ତା ଦିଶୁଛେ ସବୁଆଡ଼େ, ବହୁତ ପହଁରା ଦିଶୁଛେ। ଆଗରୁ ଯେନ୍ତା ବର୍ଷା ହେଇଥିଲା ରୁଆ ବେଡ଼ା ସବକଟା ସରି ସାରିତାନ। କେନ୍ତା ବର୍ଷା ହଉଛେ, ଶୋଇବା ନି। ପାଏନ୍ ଟିକେ ଟିକେ ଗଲୁଛେ ଆମର୍ ଘର୍ କିନି। ଏଟା ଜାଗା ଟିକେ ଟିକେ ଦଉଛେଁ। ଜହ ବର୍ଷା ହେଲେ ଗଲୁଛେ, କମ୍ ବର୍ଷା ହେଲେ ନି ଗଲବା। କିଏ ଗୋଟେ ଅଛି ବା। ଆଉ ଏଟା ଆଜବେଷ୍ଟର ନୁ ପାଏନ୍ ଝରୁଛେ। ଏଇଟା ଦେଖ, ଏଇଟା ଏଥର ତ ବହୁତ ସବୁଆଡ଼େ ଝରୁଛି ନମ୍ବର। ଏଥର ଗୁଟେ କି ଦୁଇଟା ଜାଗାରେ ଝରୁଥିଲା, ସବୁ କାନ୍ଥିରେ ଏଇଟା ପାଏନ୍ ଆସୁଛେ। ହେଲେ ଫ୍ରେଣ୍ଡ, ଦେଖୁନ୍ ଆମର୍ ଘର୍ କେନ୍ତା ଗଲୁଛେ ଯେ ଆଉ ଆମେ କେନ୍ତା ଜାଗାରେ ଥିନୁ, କେନ୍ତା ଜାଗାରେ ଅଛୁଁ। ଆଉ ଗୋଟେ ଆଜବେଷ୍ଟର ଯେନ୍ ଦେଲେ ନା, କାନ୍ଥିକେ ଟିକେ ଫଟେଇ କରି ଦେଇଥିଲେ ସେ କାନ୍ଥି ସାଙ୍ଗେ ମ୍ୟାଚ୍ ହେଇଯାଇଥିତା। ଆଉ ସିମେଣ୍ଟ ଦେଇଥିଲେ ବି ରହିଥିତା। ସିମେଣ୍ଟ ଦେଇଛନ୍ ଯେ ସବୁ ଛାଡ଼ି ଯାଇଛେ ସିମେଣ୍ଟ, ସେଥିର୍ଲାଗି ଇଟା ଗଲୁଛେ, ପୁରା ପୁଲା ହେଲା ଭଲିଆ ହେଇଯାଇଛେ। ସେଥିର୍ଲାଗି ପାଏନ୍ ଝରୁଛେ, ନାହେଲେ ନି ଝରବା। ଆଉ ବହୁତଟେ ବର୍ଷା ହେଲେ ଝରୁଛେ, ନାହେଲେ ନି ଝରବା। ଦେଖୁନ୍, କାଁ କର୍ମା, ଯେନ୍ ଜାଗାରେ ଯେନ୍ତା ଆଡ଼ଜଷ୍ଟ କରି କରି ଚଲବାର୍ ଲାଗି ପଡୁଛେ ଆମକୁ, ସେଥିର୍ଲାଗି।
ହେଲୋ ଫ୍ରେଣ୍ଡ, ତାପରେ ଏଇଟା ନେକ୍ସଟ ଦିନ ସକାଳ ସକାଳ ଏଇଟା କିନି ମଣ୍ଡେ ଦିନ ବାବୁ ତାର ସ୍କୁଲକେ ନେଇକରି ଯିବାର୍ ଲାଗି ଏଇଟା ବୃକ୍ଷରୋପଣ କରିବେ କିନି, ସେଥି ପ୍ଲାନ୍ ନେଇକରି ଯିବାର୍ ଲାଗି ଏଇଟା ଆମେ ତାର ବାପା ଏଇଟା ସେ ବଙ୍ଗଳାରେ ମ୍ୟାଟ୍ ଭରି ଦଉଥିଲେ। ଆଉ ବାରିଆଡ଼େ ଥିଲା ମାଜା ଗଛ ଗୁଟେ, ହେଟା ମାଜା ପିଜୁଲି ଗଛ ଦେଇଛୁଁ, ମାଜା ଗଛ।
ଆଉ ଯାହା ଗଛ ଦେଲେ ବି ହେବା ବୋଲିଥିଲେ, ଲେକିନ୍ ପିଜୁଲି ଗଛ ପାଖେ ଥିଲା ଯେ ପିଜୁଲି ଗଛ ଗୁଟେ ଘିଚି ଆନୁ ଆଉ ଆମେ ଦେଇଛୁଁ। ଦେଖୁନ୍, ଏଇଟା ମ୍ୟାଟ୍ ଭରି ଦଉଛନ୍। ଆଜି ତାଙ୍କର ସ୍କୁଲରେ ହେବା ବୃକ୍ଷରୋପଣ, ଗଛ ରୋପଣ କାର୍ଯ୍ୟକ୍ରମ କରିବେ। ସବକୁ ଗୋଟେ ଗୋଟେ ଗଛ ଆନବାର୍ ଲାଗି କହିଥିଲେ, ହେଟା ସମସ୍ତେ ନେବେ।
ଜାଣା ଜଗାଲେ ବି ବଙ୍ଗଳାରେ ଜଗାଲେ ବଢ଼ିଆ ସୁନ୍ଦର ଦିଶୁନ ନି, ଯେନ୍ତା ଗଛ ବି ହଉ। ଖାଲି କୃଷ୍ଣର ପୋଜିସନରେ ଠିଆ ଉଠିଛେ ନ। କୃଷ୍ଣ ବାହାରେ କହିଦେଲା କି ନି କହନ ହେତେବେଲୁ ହେଲା ଯେ। ଚାଲ, ମୁଠା ଜରିକି ବେଗ୍ ଗୁଟେରେ ଧରିକରି ଗଲା ବେଲେ ଯାକ ପାଏନ୍ ଟିକେ ଦେଇ ଦେଇଥିଲି, ମସ୍ତ ଦିଶଲା।
ତାପରେ ଏଇଟା ମୁଇଁ ନାସ୍ତା ବନଉଥିଲି, ଚକୁଲି ପିଠା। ଆଉ ଏଇଟା ବାଟି ବୁଟା କରି ସବୁ ବନେଇ ସାରିଥିନି ନ, ବାବୁକେ ବି ଖାଇବାର୍ ଲାଗି ଦେଇଦେମି ଏଛୁଙ୍ଗା। ଆଉ ଖାଇକରି ଯିବା। ଆଉ ସେ ଟିଫିନ୍ ନେଲା ବେଲେ ଏପୁଲ୍ ନେଇକରି ଯିବା। ଆଉ ବାକି ଯେନ୍ ଯେତେ ଜିନିଷ୍ ଦେଲେ ବି ନି ଖାଇବାର୍, ମ୍ୟାଗି ହଉ କି ଉପମା ହଉ କି ଜାଣା ଦେଲେ କି ରୁଟି କି ଚକେଲ୍ ଦେଲେ ବି କିଛି ନି ଖାଏ ସେ। ସେଥିର୍ଲାଗି ମୁଇଁ ତାହାକେ ଏପୁଲ୍ ଦୁଇଟା କାଟିକରି ଦେସି ବେଲେ ସେ ଖାଏସି। ତାପରେ ଏଇଟା ବାହାରିଲାନ ଦେଖୁନ୍, ଆଉ ଟିକେ ଏଇଟା ଉଞ୍ଚେଇ ଦେଖୁଥିଲା, ଫଟୋ ଗୋଟେ ଘିଚ୍ମି ବନି ଯେ ହଁ ବୋଇଲା, ପୁରା ଟେକି ଦଉଛେ, ପଡ଼ିଯିବାରେ ବେଟା ବନି ଛୋଟା।
ହାତ ଧୋଇବୁ ଯା, ହାତ ଧୋଇବୁ ଯା, ହାତ ଧୋଇ କରି ଆଇବୁ ଯା, ହାତ ଧୋଇବୁ ଯା, ଧର ହାତ ଧୋ। ମ୍ୟାଟ୍କେ ଟାମୁଡ଼ୁଛେ ହେନ ଫେନ୍ ଟାମୁଡ଼ି କରି ଲେପି ଦେବୁନି ନ ସାଠେ ଫେନ୍ ସବୁ ଯିବାନ। ଏ ବା କେତେ ଷ୍ଟାଇଲରେ ଛାଞ୍ଚୁଛନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୋତେ ଟିକେ ଭଲ୍ ନି ଲାଗ୍ବାର୍, ଭଏସ୍ରୁ ଜାଣିପାରୁଥିବେ, ଥଣ୍ଡା ଟିକେ ହେଇଯାଇଛେ। ଆଉ କପଡ଼ା ଲତା ଏଟା ଶୁଖେଇ ଦେଇଥିଲି ମୁଇଁ ରାତିରେ, ଶୁଖିଗଲାନ। ଏବେ ମୁଇଁ ଗାଧେଇ ପାଧେଇ କରି ଆସିଲିନ। ଆଜି ବେଶୀ ନି ଗାଧେଇ, ଖାଲି ଧୋଇ ଧୁଆ ଦେନି। ଥଣ୍ଡା ହେଇଛେ କି କାଣା ହେଇଛେ ଯେ ଜଣା ନି ପଡ଼ବାର୍, ଛାଡ଼ବାର୍ ନି, 3-4 ଦିନ ଏନ୍ତା ହେଲାନ। ଆଉ ମୁଡ଼୍ ତ ବହୁତ ପେନ୍ ହଉଛେ, ଏବେ ନି ହେବାର୍, ଠିକ୍ ସନ୍ଧ୍ୟା ବେଲେ ଆଉ କିନି 12-1 ବଜେ ଆଡ଼େ ପେନ୍ ହେସି, ବହୁତ୍ ଦୁଖାସି, ଖାଲି ଜଲାସି ନ ଏଇଟା ମାନେ। ଆଉ ଆଜି ବାବୁ ସ୍କୁଲ ଗଲାନା, ଆଜି ବାବୁ ମାନର ସ୍କୁଲରେ ଗଛ ଜଗାବାର୍ କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ କାଣା କାଣା କରବେ, ଭିଡ଼ିଓ ବନାସନ୍, ଭିଡ଼ିଓ ପଠାସନ୍ ସମକୁ ଗ୍ରୁପରେ। ଆଉ ମୁଇଁ ଗାଧେଇ କରି ଆସିଲିନ ଏଇଟା, ଆଉ ଏବେ ନାସ୍ତା ପତର କର୍ମି। ଆଉ କାଣା କାଣା କର୍ମା ଯେନ୍ ଚାଲୁନ୍ ଦେଖ୍ମା। ଆଜି ପୁରା ବାଦଲ କରିଛେ, ଟିକେ ଟିକେ ବର୍ଷା ପଡୁଥିଲା ଆମେ ଗାଧେଇ କରି ଆସିଲା ବେଲେ। ଏଇଟା ମୋର୍ ଲାଲି ଚାହା। ସମସ୍ତେ ଖାଇ ପିଇକରି ଗଲେନ, ମୁଇଁ ଗାଧେଇ ଗଲା ବେଲେ ଖାଇଦେସନ୍। ଆଉ ଏଇଟା ବାକି ଯେନ୍ ଅଲଗେଇଛି, ଏଇଟା ମୁଇଁ ପିଠା ପୁଡ଼େଇଦେମି ଏଛୁଙ୍ଗା। ଏଇଟା ଯେନ୍ ଚକେଲ୍ ପିଠା ବନାନି, ତାର୍ ପିଠଉ ଟିକେ ଅଗଲି ଯାଇଥିଲା ଯେ ମୁଇଁ ଏଇଟା କୁକର୍ରେ ତେଲ୍ ଟିକେ ଦେଇକରି ଏଇଟା ପିଠା ପୋଡ଼ାଲା ଭଳିଆ ପୋଡ଼େଇ ଦଉଛେଁ। ଆଉ କରି କାଁ କରି ଅଯଥା କ୍ଷତି ହେଇଯିବା ବୋଲି ଜହ ଟିକେ ବତୁରେଇ ଦେଇଥିଲି, ମୁଇଁ ଜାନି ନି ପାର୍ନି। ଆଉ ଦିନେ ଦିନେ ଅଗଲି ଗଲେ ମୁଇଁ ଏନ୍ତା ପିଠା ବି ପୋଡ଼େଇ ଦେସିଁ। ଦେଖୁନ୍, କୁକର୍ରେ ଏନ୍ତା ପିଠା ପୋଡ଼େଇ ଦେଲେ ବି ପରେ ଖାଇ ହେସି 3-4 ବଜେ, ମସ୍ତ ଲାଗ୍ସି ହେଟା। ଆର୍ ଏଥିରେ ତ ମୁଇଁ ଗୁଡ଼୍ ଦେଇଥିନି, ତାର୍ ବହୁତ ବଢ଼ିଆ ସ୍ମେଲ୍ ହଉଥିଲା। ତାପରେ ମୁଇଁ ଏଇଟା ସବୁ ସାମାନ ଟିକେ ସଙ୍କଲି ଦଉଥିନି, ଇଆଡ଼େ ସିଆଡ଼େ ହେଇଯାଇଥିଲା, ପିଠା ପୋଡ଼େଇଦେନି ଆଉ ପାଣି ଟିକେ ବି ବସେଇଦେମି ଏବେ, ଭାତ ପାଣି ଦେଖୁନ୍। ତାପରେ ମୁଇଁ ଏଇଟା ଘରକେ ପଲେଇଛେ, ଆମର୍ ପୁରା ବେଡ଼ରୁମ୍ ଟିକେ ସାଫ୍ କରୁଛେଁ। ଆଉ ସବୁ ବହି ପତର ଇଆଡ଼େ ସିଆଡ଼େ କରିଦେଇଛେ ବାବୁ। ଆଉ ଟାଇମ୍ ବି ନି ମିଲେ, ପୁରା ସ୍କୁଲ ଗଲା ପରେ ଯାକ ଟାଇମ୍ ମିଲ୍ସି। ଏଇଟା ସବୁ ବେଡ଼୍ ବୁଡ଼ା ସବୁ ଝାଡ଼ି ଦେମି ଦେଖୁନ୍। ତାପରେ ଦେଖୁନ୍, ରୁମ୍ ପୁରା କେତେ ଗନ୍ଧିଆ ହେଇଛେ ଯେ, ତାପରେ ଏଟା ସବୁ ସାଫ୍ ସୁତର କରିଦେମି। ଆଉ କିନି ଗାଧି ପାଧି କରି ଆସିଲେ ଯାକ ଟିକେ ଟାଇମ୍ ମିଲ୍ସି, ନାହେଲେ ଟାଇମ୍ ହିଁ ଏକା ନି ମିଲେନ ସାଫ୍ କରବାର୍ ଲାଗି। ସେଥିର୍ଲାଗି ମୁଇଁ ଗାଧେଇ କରି ଆସିଲେ ସାଫ୍ କର୍ସି। ଆଉ ଏଇଟା ସବୁ ବେଡ଼ସିଟ୍ ବି ବାବୁ ବି ଆଜି ଟଏଲେଟ୍ କରିଦେଇଛେ ବେଡ଼୍ରେ, ସେଥିର୍ଲାଗି ମୁଇଁ କାଚି ଦେମି।
ଟିକେ ଟିକେ ବେଶୀ ବି ବର୍ଷା ନାଇଁ ହେବା, ଟିକେ ଟିକେ ବାଦଲ କରୁଛେ ଆଉ ଟିକେ ଟିକେ ଖରା ହଉଛେ। ସେଥିର୍ଲାଗି ବେଡ଼ସିଟ୍ ଦୁଇଟା କାଞ୍ଚି ଦେମି। ଆଉ ତାପରେ ମୁଇଁ ଏଇଟା ସବୁ ଝାରି ଝୁରି କରି ରଖିଦଉଛେଁ, କାଞ୍ଚି ଦେମି, ଶୁଖେଇଦେମି, ଶୁଖିଯିବା ପତଲା ପତଲାଟା। ଆଉ ସିପନ୍ଟା ମାନେ ତ ସବୁ ପତଲା ପତଲାଟା ଶୁଖିଯାଏସି ଜଲ୍ଦି କରି। ଏଇଟା ଦେଖୁନ୍, ବାହାର କରିଛେଁ କାଚବାର୍ ଲାଗି, ମୁଇଁ କାଚି କୁଚା ଦେସିଁ। ଆଉ ହେଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ସନ୍ଦୀପ ମନାର ସ୍କୁଲରଟା। ଆଉ ଏଇଟା ଭିଡ଼ିଓ ଟିକେ ପଠେଇଥିଲେ। ଆଉ ସମସ୍ତେ ଗୋଟେ କିଛି ନା କିଛି ଗୋଟେ ଗଛ ନେଇକରି ଯାଇଥିଲେ। ଆଉ ଏଇଟା ସମସ୍ତେ ଧରିକରି ଛିଡ଼ା ହେଇଛନ୍। ଆଉ ଗୋଟେ ପରେ ଗୋଟେ ଯିବେ, ଦୁଇ ଦୁଇଟା କରି ନେବେ ଆଉ ଜଗାବେ। ଦେଖୁନ୍, ଆଉ କେନ୍ତା କ୍ୟୁଟ୍ ଲାଗୁଥିଲେ ସମସ୍ତେ ଛୁଆମାନେ, ପୁରା ସେମ୍ ଦିଶନ୍, ଚିହ୍ନି ବି ନି ହୁଏ ଘାଏ ଘାଏ।
ହେଲୋ ଫ୍ରେଣ୍ଡ, 5:30 ହେଲାନ ଏଛେନ। ଆଉ ଦାଏଲ୍ ଭାତ ବସେଇଛେଁ। ବର୍ଷା ବହୁତଟେ ହଉଛେ।
ହେଲୋ ଫ୍ରେଣ୍ଡ, ଦେଖୁନ୍, ମୋର୍ ପାଟିରେ ଏଇଟା ଫେନ୍ ଘା ବାହାରିଲାନ। ଆଉ ପୁରା ପାଟି ଘା କାଁ ହେଲା ଯେ ମାସ୍କ ଘା ହଉଛେ। ଆଉ ଏଇଟା ଏଇ ଭିଡ଼ିଓ କେ ଏଣ୍ଡ କରୁଛେଁ। ଫେନ୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍।